ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚେନେଲ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଆଜି ଆମେ ଜାଣିବା କାମଳ ବା ଜଣ୍ଡିସ ରୋଗ ବିଷୟରେ। କାମଳ କ'ଣ ଓ କେତେ ପ୍ରକାର କାମଳ ହୋଇଥାଏ, ମାନେ ଜଣ୍ଡିସ କେତେ ପ୍ରକାର ହୋଇଥାଏ। ମୁଖ୍ୟତଃ ଜଣ୍ଡିସ ତିନି ପ୍ରକାର: ବାତଜ, ପିତ୍ତଜ, କଫଜ ଓ ତ୍ରିଦୋଷକ ଥାଇ ମଧ୍ୟ କାମଳ ବା ଜଣ୍ଡିସ ହୋଇଥାଏ। ଆଜିକାଲିକା ବିଜ୍ଞ କବିରାଜମାନେ ଗୁଡ଼ାଏ ମେଡ଼ିସିନ ଟ୍ରାଏ କରନ୍ତି, କିନ୍ତୁ ମୁଁ ଯେଉଁ ମେଡ଼ିସିନ ଆଜି ଯେଉଁ ଉପାୟ କହିବି, ସେ ମେଡ଼ିସିନରେ ପ୍ରାୟ ଶତକଡ଼ା 100% ଲୋକଙ୍କୁ ମୁଁ ଭଲ କରିଛି। ତାହେଲେ ଚାଲନ୍ତୁ ଦେଖିବା ସେ ଉପାୟ କ'ଣ ଓ ସେ ଉପାୟକୁ କିପରି ଅବଲମ୍ବନ କରି ଆପଣ ସୁସ୍ଥ ରହିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଧନ୍ଵନ୍ତରୀ ଆୟୁର୍ବେଦିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ କେଉଁ ଔଷଧ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଜଣ୍ଡିସ ମୁଖ୍ୟତଃ ଯେତେବେଳେ ଆରମ୍ଭ ହୁଏ, ଫାଷ୍ଟ ଲିଭର ସାଇଡ୍, ମନେ ରଖନ୍ତୁ, ଲିଭର ସାଇଡ୍ ଟିକେ ଭାରି ବୋଧ ହୁଏ, ମାନେ କିଛି ଗୋଟେ ଗୁଡ଼ି ପଥର ରଖିଲା ଭଳିଆ ଭାରି ଲାଗେ। ପ୍ଲସ୍ ଆଖି ହଳଦିଆ ଦେଖାଯାଏ, ନଖ ହଳଦିଆ ଦେଖାଯାଏ, ବଡ଼ିଟା ମଧ୍ୟ ପୁରା ରକ୍ତ ଛାଡ଼ିଗଲା ପରି ହଳଦିଆ, ସେଠୁଆ ମାନେ ଯାହାକୁ କୁହନ୍ତି ରକ୍ତ ଛାଡ଼ିଗଲା ପରି ଦେଖାଯାଏ। ଓ ଏହାର ସାଧାରଣ ଭାବେ ଚିକିତ୍ସା ନ କରାଗଲେ ରୋଗୀ ମୃତ୍ୟୁ ମୁଖରେ ପଡ଼େ। କେତେ ଗୁଡ଼ାଏ ଉପାୟ ମଧ୍ୟରୁ ଯେଉଁ ଉପାୟ ମୁଁ ଆଜି କହିବାକୁ ଯାଉଛି, ସେ 100ରୁ ଶତକଡ଼ା 100 କାମ କରୁଛି। ଚାଲନ୍ତୁ ଦେଖିବା ସେ ଉପାୟ କ'ଣ। ଏବେ ମୁଁ ଯେଉଁ ଗଛର ଫଟୋଟି ଆପଣଙ୍କୁ ଉପରେ ଦେଖାଉଛି, ସେ ଗଛର ନାଁ ହେଲା ଅତିବଳା। ହିନ୍ଦୀରେ ତାକୁ କୁହନ୍ତି ଅତିବଳା, ଓଡ଼ିଆରେ କୁହନ୍ତି ପେଡ଼ି ପେଡ଼ିକା। ଦେଖିଥିବେ ଆଗ ପିଲାମାନେ ସବୁ ଅଳିତା ଲଗେଇଲା ଟାଇମ୍ରେ ଝିଅ ପିଲାମାନେ ସେଗୁଡ଼ାକୁ ଡିଜାଇନ୍ କରିବା ପାଇଁ ତା ଫଳ ଗୁଡ଼ାକୁ ଆଣୁଥାନ୍ତି। ଆପଣ ଯାହାକୁ ଗଲେ ଗାଁରେ ଝିଅ ପିଲା, ଆମେ ମା ଭଉଣୀମାନଙ୍କୁ ଯିଏ ଟିକେ ବୟସ ହେଇଛି ତାଙ୍କୁ ପଚାରିଲେ ତାଙ୍କେ କହିଦେବେ ଗଛଟା କ'ଣ। ସେ ପେଡ଼ି ପେଡ଼ିକା ଗଛରୁ 3ଟାରୁ 4ଟି ପତ୍ର ଆଣିବେ, ସେଥିରେ 7ଟି ଗୋଲମରିଚ, ମନେ ରଖନ୍ତୁ ଭଲସେ, ପେଡ଼ି ପେଡ଼ିକା ଗଛର 3ରୁ 4ଟି ପତ୍ର ଆଣିବେ, ସେଥିରେ 7ଟି ଗୋଲମରିଚ ପଡ଼ିବ। ତାକୁ ଶିଳରେ ଭଲ ଉତ୍ତମ ରୂପେ ବାଟିବେ, ମାନେ ପୁରା ଚିକଣ କରିକିନା ବାଟିବେ। ଅଧା କପ୍ରୁ 1 କପ୍ ପାଣି ସହିତ ସେ ଯେଉଁ ବଟାକୁ ମିଶାଇ ଦେବେ ଭଲକିନା। ତାକୁ ସକାଳୁ ଖାଲି ପେଟରେ ଥରୁଟିଏ ପିଇବେ। ପିଇବା ପରେ ଅଧଘଣ୍ଟାରୁ 45 ମିନିଟ୍ ଆପଣଙ୍କୁ ଶୋଇବାକୁ ପଡ଼ିବ, ମାନେ ରେଷ୍ଟ କରିବାକୁ ପଡ଼ିବ। ଦେଖିବେ ଅଧଘଣ୍ଟା ବା 40 ମିନିଟ୍ ପରେ ଆପଣ ଯେତେବେଳେ ଉଠୁଛନ୍ତି, ତାପରେ ଯଦି ଆପଣଙ୍କୁ ଏକ ଲାଗେ, ମାନେ ପରିସ୍ରା ଲାଗେ, ଜାଣିବେ ରୋଗମୁକ୍ତ ଆପଣ ହେଲେ ବୋଲି। ଯଦି ଫାଷ୍ଟ ଆପଣ ବାଟିକି ଖାଇଲା ପରେ ରୋଗ ମୁକ୍ତ ଯଦି ନ ହୁଅନ୍ତି, ତାପରେ ସେକେଣ୍ଡରେ ଏହି ଉପାୟ, ସେଇ ଟାଇପ୍ର ପତ୍ର 3ରୁ 4ଟା ଆଣିବେ, ତାହେଲେ ଗୋଲମରିଚ 7ଟି ପକାଇବେ। ତାକୁ ସମ୍ପୂର୍ଣ୍ଣ ଭାବେ ଶିଳରେ ଭଲେଇକିନା ବାଟିକିନା ତାକୁ ଗୋଟେ କପ୍ ପାଣି ସହିତ ସକାଳୁ ଖାଲି ପେଟରେ ପିଇବେ। ଆଉ କେତୋଟି ମେଡ଼ିସିନର ନାଁ ମୁଁ କହୁଛି, ସେ ମେଡ଼ିସିନକୁ ମଧ୍ୟ ଆ ସହିତ ପ୍ରୟୋଗ କରିବେ। ଫାଷ୍ଟ ମେଡ଼ିସିନର ନାଁ ହେଲା ଆମିରନ୍। ଆଇମିଲ୍ କମ୍ପାନୀର ଆମିରନ୍ ବୋଲି ଗୋଟେ ଟନିକଟେ ଆସେ, ସେ ହିମୋଗ୍ଲୋବିନ୍ ବୁଷ୍ଟର। ମାନେ ଜାଣିବେ କି ପାଣ୍ଡୁ ରୋଗ ହେଲା ପରେ ଦେହରେ ହିମୋଗ୍ଲୋବିନ୍ କମିଯାଏ, ରକ୍ତ ଅଳ୍ପତା ଆସେ, ଏନିମିଆ ଟାଇପ୍ର ହେଇଯାଏ, ମାନେ କମଜୋରି ବହୁତ ଲକ୍ଷଣ ହୁଏ। ହେଲେ ତାକୁ ପ୍ରତିହତ କରିବାକୁ ହେଲେ ଫାଷ୍ଟ ଆମେ ଆମିରନ୍ ଖାଇବାକୁ ପଡ଼ିବ। ଆମିରନ୍ ଖାଇଲେ କ'ଣ 10-15 ଦିନ ଭିତରେ ଆପଣଙ୍କର ରକ୍ତ କଣିକା ମାନେ ହିମୋଗ୍ଲୋବିନ୍ ପୁରା ବୁଷ୍ଟ ଭାବେ ବଢ଼ିଯିବ, ବହୁତ ଭଲ ରିଜଲ୍ଟ ରୁହେ ଆମିରନ୍। ତା ସହିତ ସେଇ ଆଇମିଲ୍ କମ୍ପାନୀର ଆଗା ଆମିକ୍ୟୁର DS, ମୁଁ ଦୁଇଟି ୟାର ଫଟୋ ଉପରେ ସେୟାର କରିଦେବି ଏବେ। ଆମିକ୍ୟୁର DS ବୋଲି ଗୋଟେ ସିରପଟେ ଆସେ, ତାର ଦାମ ପାଖାପାଖି 290 310 ଏମିତି ରୁହେ 200 mlକୁ। ତାକୁ ଆପଣଙ୍କୁ 2ରୁ 3ଟା ଖାଇବାକୁ ପଡ଼ିବ, କାରଣ ସେଇଟା ଖାଇଲେ ଆପଣ ଯଦି ଲିଭର ଜଣ୍ଡିସ, ମାନେ ଲିଭରକୁ ମଧ୍ୟ ଜଣ୍ଡିସ ଆଟାକ୍ ହୁଏ, ଯାହାକୁ ଲିଭର ଜଣ୍ଡିସ ଆମେ କୁହନ୍ତି, ଲିଭରରେ ଜଣ୍ଡିସ ଯଦି ରହିଯାଏ ବୋଲେ ପୁଣି ଭବିଷ୍ୟତରେ ସେଇଟା କିଛି ନା କିଛି ଆଟାକ୍ ହେଇପାରେ। ତ ପତ୍ର ଖାଇବା ସଙ୍ଗେ ଆକୁ ଆପଣ ନେଇଯିବେ ଆମିକ୍ୟୁର DSକୁ।
ହେଲେ ଆପଣ କେମିତି ନେବେ? ସକାଳୁ 2 ଠିପି, ଖରାବେଳକୁ 2 ଠିପି, ରାତିକି 2 ଠିପି। ଭାତ ଖାଇସାରିବା ମାନେ ଖାଇବାକୁ ଥିବ 10 ମିନିଟ୍ ଆଗରୁ ଆମିକ୍ୟୁର ଡିଏସ୍କୁ ନେବେ। ଆଉ ଆମିରନ୍ ଯେଉଁ ଫଟୋ ମୁଁ ଦେବି ଏବେ, ଆମିରନ୍ 3 ଠିପି ସକାଳୁ, 3 ଠିପି ରାତିକି, ଭାତ ଖାଇସାରିଲା ପରେ। ଭଲସେ ମନେ ରଖନ୍ତୁ, ଆମିକ୍ୟୁର ଡିଏସ୍ ଖାଇବା ଆଗରୁ 2 ଠିପି, 2 ଠିପି, 2 ଠିପି, ସକାଳ, ଖରାବେଳ, ସନ୍ଧ୍ୟା। ଆଉ ଆମିରନ୍ ଭାତ ଖାଇସାରିଲା ପରେ ସକାଳୁ 3 ଠିପି, ରାତିକି 3 ଠିପି। ଏତିକି ଅବଲମ୍ବନ କରିବେ। ରୋଗଟା ଆପଣଙ୍କ ସେଇ ପତ୍ରରେ ମୁଁ ଯେଉଁ କହିଲି ପେଡ଼ି ପେଡ଼ିକା ବା ଅତିବଳା, ସେଇ ରୋଗଟା ତାହିଁରେ ହିଁ ନଷ୍ଟ ହେଇଯିବ, ମାନେ ରୋଗର ସମାପ୍ତି ଘଟିବ। କିନ୍ତୁ ଏଇ ମେଡ଼ିସିନଟା ଖାଇବା ଫଳରେ ଆପଣ ଲିଭରଟା ଜାଣନ୍ତୁ, ଜଣ୍ଡିସ ହେଲା ମିନ୍ସ ଲିଭର ବହୁତ କମଜୋରି ହେଇଯାଏ। ଆପଣ ଯଦି ୟାକୁ ଇଏ ନ କରିବେ, ଏନିମିଆର ରୋଗରେ ମାନେ ପୀଡ଼ିତ ହେବାର ଚାନ୍ସେସ୍ ଅଛି। ମୁଁ ଆଗ ନେକ୍ସଟ ଭିଡ଼ିଓରେ ଏନିମିଆ କ'ଣ, ଏନିମିଆରୁ କେମିତି ଦୂରେଇକି ରହିବା ଆମେ, ମୁଁ ସେ ବିଷୟରେ କହିବି। ହେଲେ ଆପଣ ଆମିକ୍ୟୁର ଡିଏସ୍ ପ୍ଲସ୍ ଆମିରନ୍ ଏ ଦୁଇଟାକୁ ବ୍ୟବହାର କରିବାକୁ ପଡ଼ିବ। କମ୍ ସେ କମ୍ 3 ମାସ ବ୍ୟବହାର କରନ୍ତୁ, ଆପଣ ଦେଖିବେ ହିମୋଗ୍ଲୋବିନ୍ ଯଦି 7ରୁ 8 ପଏଣ୍ଟ ଅଛି ବେଲେ 2-3 ମାସ ବ୍ୟବହାର କରିବା ଫଳରେ ଆପଣ ମାନେ ଯେତିକି ଆମ ନର୍ମାଲ ଭ୍ୟାଲୁ 12ରୁ 13 ପଏଣ୍ଟ ଆସିଯିବ। ଆଉ ଆପଣଙ୍କୁ କାମ କରିବା ଆଉ ଯେମିତି ଯେଉଁ ନିତ୍ୟ ଆମେ ଚଳିବାରେ ଯେଉଁ କିଛି ଅସୁବିଧା ହେଉଥିଲା, ସେ ଅସୁବିଧା ଆପଣ କିଛି ଭୋଗ କରିବେନି। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଧନ୍ଵନ୍ତରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆମେ ଆଉ ଆଗକୁ କେଉଁ ଟପିକରେ ଭିଡ଼ିଓ ବନେଇବୁ। ଜୟ ଜଗନ୍ନାଥ, ଜୟ ଶ୍ରୀହରି।